ମୋ ଷ୍ଟୁଡେଣ୍ଟସ୍, ଆମ ଟିମ୍, ଏଣ୍ଟାୟାର ଟିମ୍ ଲାଗିକିରି ପୃଥିବୀକୁ ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟିକ୍ ଓଡ଼ିଶାରେ ବୋଲି। ଏବଂ ଓଡ଼ିଶାରେ ଯେହେତୁ ହକି ୱାର୍ଲଡ କପ୍ ହେଉଛି ଏବଂ ପୃଥିବୀରୁ ବିଭିନ୍ନ ପ୍ରାନ୍ତରୁ ପ୍ଲେୟାର୍ସ ମାନେ ଆସିକି ପହଞ୍ଚିଛନ୍ତି ଏବଂ ସାରା ବିଶ୍ୱ ଅପେକ୍ଷା କରି ରହିଛି ୱାର୍ଲଡ କପ୍ ହକି ଓଡ଼ିଶାରେ ଦେଖିବା ପାଇଁ। ଏବଂ ସେଥିପାଇଁ ଆମେ ଗୋଟେ କିଛି ବଡ଼ କରିବା ଉଦ୍ଦେଶ୍ୟରେ, ଗୋଟେ ବଡ଼ ମେସେଜ ଦେବା ଉଦ୍ଦେଶ୍ୟରେ ଆମେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ କରୁଛୁ, ଯାହାକି more than 100 feet long hockey stick ଅଛି ଏବଂ ତା ସହିତ ପ୍ରାୟ 5000 ଯେଉଁ ହକି ବଲ୍ସ, ଯେଉଁ ରିଅଲ୍ ହକି ବଲ୍କୁ ଆମେ ଇନଷ୍ଟଲ୍ କରୁଛୁ। ଏଇଟା ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରୁଛୁ। ବାଲି ଆଉ ହକି ବଲ୍ର ଯେଉଁ ଯୁଗଳବନ୍ଦୀ ଟାଇପ୍ର ଆମେ କରିଛୁ ଏକୁ। ଏବଂ ଆଶା କରୁଛୁ ଯେ ଆଜି ଇଭିନିଂ ଭିତରେ ସ୍କଲ୍ପଚର୍ସ କମ୍ପ୍ଲିଟ୍ କରିବା ପାଇଁ ଏବଂ କାଲି ବାରବାଟୀରେ ଓପନିଂ ସେରିମନି ହେବ ଏବଂ ସାରା ପୃଥିବୀ ଦେଖିବେ ଯେ ବାରବାଟୀ ଷ୍ଟାଡିୟମରେ ଓପନିଂ ସେରିମନି। ଏବଂ ତା ସହିତ ଆମେ ଚେଷ୍ଟା କରୁଛୁ ଯେ ଗୋଟେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟିକ୍ ମହାନଦୀ କୂଳରେ ତିଆରି ହେଇଛି ଇନଷ୍ଟଲେସନ୍ ବୋଲି। ସେଥିପାଇଁ ମୁଁ ଏବଂ ମୋ ସହିତ ଆମ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ, ଏଣ୍ଟାୟାର ଟିମ୍ ଆମେ ମିଶିକିରି ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ।
କେତେ ଟାଇମ୍ ଲାଗିଲା ଏଇଟାକୁ ବନେଇବା ପାଇଁ ଏବଂ ଏଇ 100 ଫିଟ୍ର ଆପଣ ଯାହା କହୁଛନ୍ତି ହକି ଷ୍ଟିକ୍ ଏବଂ ବଲ୍ ଯେଉଁ ଇନଷ୍ଟଲ୍ କଲେ, କାହିଁକି ଏମିତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ପୃଥିବୀ ପାଇଁ ଗୋଟେ ନୂଆ ଜିନିଷ ମୁଁ ଭାବୁଛି। ଆଜି ପର୍ଯ୍ୟନ୍ତ ହକି ବଲ୍କୁ ନେଇକରି ଗୋଟେ ହକି ଷ୍ଟିକ୍ ତିଆରି ହେବା କେଉଁଠି ନାହିଁ। ଏଇଟା ପ୍ରଥମ ଥର ପାଇଁ। ଆମେ ଯେମିତି କହିଛୁ ଯେ ଓଡ଼ିଶା ପୁରା ସଜେଇ ହେଇ ରହିଛି ଯେ ନୂଆ ନୂଆ ରୂପରେ ବିଭିନ୍ନ ପ୍ରାନ୍ତର ବିଭିନ୍ନ କ୍ରିଏଟିଭ୍ ପର୍ସନ୍ ମାନେ ତାଙ୍କ କଳା ଦ୍ୱାରା ଏବଂ ତାଙ୍କ ଗୀତ ଦ୍ୱାରା ସବୁ ପ୍ରକାର ଇଏରେ ଆମେ ଚେଷ୍ଟା କରୁଛେ ଯେ ହକି ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ। ତ ହକି ୱାର୍ଲଡ କପ୍କୁ ଆମେ ସ୍ୱାଗତ ଆମ ଆର୍ଟ ଦ୍ୱାରା ଏବଂ ଗୋଟେ ନୂଆ ଟାଇପ୍ର ଫର୍ମରେ ଆମେ କରୁଛୁ, ଯାହାଫଳରେ କି ହକି ବଲ୍କୁ ଇନଷ୍ଟଲ୍ କରାଯାଇଛି। ପ୍ରାୟ 2 ଡେଜ୍ ଲାଗିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତ ଆମେ ରଖିଛୁ ଆଜି ଇଭିନିଂରେ ଇଏ କରିବା ପାଇଁ। କାଲି ଆମେ ଇଭିନିଂରେ ଆରମ୍ଭ କରିଥିଲୁ।
ଏତେ ଗୁଡ଼ିଏ ବଲ୍ ଆରେଞ୍ଜ ହେଇପାରିଲା ଆପଣଙ୍କ ଓଡ଼ିଶାରେ?
ନିଶ୍ଚିତ ଭାବରେ ଆମେ ବିଭିନ୍ନ ଜାଗାରୁ ପ୍ରାୟ ଫ୍ୟୁ ଡେଜ୍ ହେଲାଣି କଲେକ୍ସନ୍ କରୁଥିଲୁ ବଲ୍ସ, ଯେଉଁଟାକି ଆମକୁ ନିହାତି ଆବଶ୍ୟକ ଥିଲା। କାହିଁକିନା ସ୍ୟାଣ୍ଡ ଆର୍ଟ ତ ସମସ୍ତେ ଦେଖୁଛନ୍ତି, ବଟ୍ ସ୍ୟାଣ୍ଡ ଆର୍ଟର ଇଏ ଗୋଟେ ନୂଆ ରୂପ, ଯେଉଁଥିରେ କି ବାଲି ଆଉ ବଲ୍ର ଗୋଟେ ଯୁଗଳବନ୍ଦୀ କରିକି ଆମେ କରିଛୁ। ଏବଂ ୟା ପରେ ଆମେ ୱାର୍ଲଡର ଯେଉଁ ଡିଫରେଣ୍ଟ ୱାର୍ଲଡ ରେକର୍ଡ଼ସ୍ ଅର୍ଗାନାଇଜେସନ୍ସ ଅଛି, ଆମେ ସମସ୍ତଙ୍କୁ ଆପ୍ଲାଏ କରିବୁ for the world record. But ବର୍ତ୍ତମାନ ଇନ୍ ଜେନେରାଲ ଦେଖିଲେ ସାରା ପୃଥିବୀରେ ଏତେ ବଡ଼ ହକି ଷ୍ଟିକ୍ ବାଲିରେ କେଉଁଠି ବି ନାହିଁ।